ଶ୍ରୀଲଙ୍କାରେ ରାଜପକ୍ଷ ସରକାରଙ୍କ ବିରୋଧରେ ବଢୁଛି ବିରୋଧ। ଗତକାଲି ଲକ୍ଷାଧିକ ଲୋକ କଲମ୍ବୋରେ ରାସ୍ତା ଉପରକୁ ଓହ୍ଲାଇଥିଲେ। ରାସ୍ତାକୁ ଆସି ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପିଲାଠୁ ବୟସ୍କ ସମସ୍ତେ ଏକାଠି ହୋଇ ସରକାରଙ୍କ ନୀତି ଓ ବ୍ୟବସ୍ଥା ଉପରେ ବର୍ଷିଥିଲେ। ଗତ କିଛି ମାସ ଧରି ଶ୍ରୀଲଙ୍କାରେ ଆର୍ଥିକ ସ୍ଥିତି ବିଗିଡ଼ିଛି। ଋଣ ଭାର ଏତେ ହୋଇଛି କି ଲୋକଙ୍କ ଚାଉଳ, ଡାଲି, ଅଣ୍ଡା କିଣିବା ସମ୍ଭବପର ହେଉନି। ତେଲ ଦର ଏତେ ହେଲାଣି ଯେ ଲୋକେ ଗାଡ଼ି ମୋଟର, ଯାନବାହନ ବ୍ୟବହାର କରୁନାହାନ୍ତି। ଏଭଳି ସ୍ଥିତିକୁ ସୁଧାରିବା ସହ କ୍ଷମତା ପରିବର୍ତ୍ତନ ପାଇଁ ଲୋକେ ଅଡ଼ି ବସିଛନ୍ତି। ଶ୍ରୀଲଙ୍କାରେ ରାଜପକ୍ଷ ସରକାରଙ୍କ ବିରୋଧରେ ବଢୁଛି ବିରୋଧ। ଗତକାଲି ଲକ୍ଷାଧିକ ଲୋକ କଲମ୍ବୋରେ ରାସ୍ତା ଉପରକୁ ଓହ୍ଲାଇଥିଲେ। ରାସ୍ତାକୁ ଆସି ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପିଲାଠୁ ବୟସ୍କ ସମସ୍ତେ ଏକାଠି ହୋଇ ସରକାରଙ୍କ ନୀତି ଓ ବ୍ୟବସ୍ଥା ଉପରେ ବର୍ଷିଥିଲେ। ଗତ କିଛି ମାସ ଧରି ଶ୍ରୀଲଙ୍କାରେ ଆର୍ଥିକ ସ୍ଥିତି ବିଗିଡ଼ିଛି। ଋଣ ଭାର ଏତେ ହୋଇଛି କି ଲୋକଙ୍କ ଚାଉଳ, ଡାଲି, ଅଣ୍ଡା କିଣିବା ସମ୍ଭବପର ହେଉନି। ତେଲ ଦର ଏତେ ହେଲାଣି ଯେ ଲୋକେ ଗାଡ଼ି ମୋଟର, ଯାନବାହନ ବ୍ୟବହାର କରୁନାହାନ୍ତି। ଏଭଳି ସ୍ଥିତିକୁ ସୁଧାରିବା ସହ କ୍ଷମତା ପରିବର୍ତ୍ତନ ପାଇଁ ଲୋକେ ଅଡ଼ି ବସିଛନ୍ତି।